ପୁଅମାନେ ଗୋଟେ ମିଛ ପ୍ରଚାର କରୁଛନ୍ତି, ସକାଳୁ ସକାଳୁ ଝିଅମାନେ କୁଆଡ଼େ ରକ୍ତ ପିଉଛନ୍ତି। ହେଲେ ସେମାନେ ପୁରା ମିଛ ପ୍ରଚାର କରୁଛନ୍ତି। ଆମେ ତ ସକାଳୁ ବିଟ୍ରୁଟ୍ ଜୁସ୍ ପିଉଛୁ ଆମ ସ୍କିନ୍ ଆଉ ହେୟାରକୁ ଭଲ ରଖିବା ପାଇଁ। ଆଉ ଛାଡ଼ନ୍ତୁ ମୁଁ ତାଙ୍କ କଥା, ତାଙ୍କୁ କିଏ ବୁଝେଇବ? ଡ୍ୟୁଟି ପାଇଁ ରେଡି ହେଇ ଚାଲିଲି ସ୍କିନ୍ କେୟାର କରିବାକୁ। ଫାର୍ଷ୍ଟ ଟୋନର ଟିକେ ସ୍ପ୍ରେ କରିକି ମସାଜ କରିନେଲି। ନେକ୍ସଟ ଆପ୍ଲାଏ କଲି ସିରମ୍, ଯୋଉଟାକି ମୁଁ ବହୁତ ଦିନରୁ ୟୁଜ୍ କରୁଛି, କାରଣ ଏଇଟା ମୋ ସ୍କିନ୍କୁ ବହୁତ ସୁଟ୍ କରୁଛି। ମଶ୍ଚରାଇଜର ତ ଜମା ବି ସ୍କିପ୍ କରିବା କଥା ନୁହଁ, କାରଣ ଏଇଟା ସ୍କିନ୍କୁ ଗୋଟେ ବଢ଼ିଆ ନରିଶମେଣ୍ଟ ଦିଏ। ତାପରେ ମୋର ସନସ୍କ୍ରିନ୍, ଖରା ହଉ କି ବର୍ଷା, ଶୀତ ଯାହା ବି ହଉ, ମୁଁ ସନସ୍କ୍ରିନ୍ ସ୍କିପ୍ କରେନି। ସନସ୍କ୍ରିନ୍କୁ ମୁଁ ମୋର ଥ୍ରୀ ଫିଙ୍ଗର ମେଥଡ଼ ଆପ୍ଲାଏ କରିକି ଆପ୍ଲାଏ କରିନେଲି। ହଁ, କେବଳ ସ୍କିନ୍ କେୟାର କଲେ ହବନି, ହାଇଡ୍ରେଟ୍ ବି ରଖିବାକୁ ହବ ନିଜକୁ ଆଉ ଟିକେ ଜଙ୍କ ଫୁଡରୁ ଦୂରେଇବାକୁ ପଡ଼ିବ। ଏସବୁ ପ୍ରଡକ୍ଟର ଲିଙ୍କ୍ ଦରକାର ଥିଲେ ମୋତେ କମେଣ୍ଟରେ ଲିଙ୍କ୍ ବୋଲି ଲେଖିଦେବେ। ବିନ୍ଦି ଆଉ କାଜଲ ବିନା ତ ମୋ ଲୁକ୍ ପୁରା ଇନକମ୍ପ୍ଲିଟ୍। ତାପରେ ଟିକେ ବଡି ମିଷ୍ଟ ମାରିଦେଇ ମୋ ଲୁକ୍କୁ କରିଦେଲି କମ୍ପ୍ଲିଟ୍। ଆଉ ବ୍ରେକଫାଷ୍ଟ କରିଦେଇ ବାହାରି ଗଲି ଡ୍ୟୁଟି ପାଇଁ। ସନ୍ଧ୍ୟାରେ ଘରକୁ ଫେରିକି ଗୋଟେ ଭଲ ଫେସ୍ ୱାଶ୍ରେ ମୋ ଫେସ୍କୁ କ୍ଲିନ୍ କରିନେଲି। ତାପରେ ରାତିର ସ୍କିନ୍ କେୟାର ସାରିଦେଲି। ତାପରେ ଚୁଟିକୁ ଭଲସେ ଡିଟାଙ୍ଗେଲ କରିକି ବେଣୀ ଗୋଟେ ପକେଇଦେଲି, ନହେଲେ ଚୁଟିର ଅବସ୍ଥା ପୁରା ବାର ବାଜିଯିବ। ଆଉ ଡିନର ସାରିଦେଇ ଚାଲିଲି ଶୋଇବାକୁ। That's it for today. ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।